କଣ ହେଇଛି, କେମିତି ସବୁ କୁହ।
ଏଇ ଲେଗ୍ ପିସ୍ଟା ଖାଇବା ମୁଁ, ଲେଗ୍ ପିସ୍। ଦେଖିଦିଅନ୍ତୁ କେମିତି ଡପ ଡପ ହେଇ ଫୁଟୁଛି, କମେଣ୍ଟ କରିକି କହିବେ କେମିତି ହେଇଛି। ଥଣ୍ଡାଟା ରହୁଛି ନା। ଏ ଭାଇ, ତ ସାଙ୍ଗମାନେ, ଶୁଭ ଘରୁ ପଇଡ଼ ହେଇଛି, ଦେଖନ୍ତୁ କେଡ଼େ ବଡ଼ ବଡ଼ ପଇଡ଼। ଟେଷ୍ଟ କର। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଏପିସୋଡ଼ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ, ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ସଣ୍ଡେ ଛୁଟି ଦିନ, କାମ ତ ଆମ ଘରେ ଚାଲିଛି। ଚିକେନ୍ ଟିକେ ନେଇକି ଆସି କଷା ହେବ। ଚାଲ, ମୁଁ ଦେଖାଉଛି ଘରେ କ'ଣ ଚାଲିଛି। ଆଉ ଜଣେ ଆସି ପହଞ୍ଚିଛି, ମୁଁ ତାକୁ ବି ଦେଖେଇବି। ଚାଲ, ଏଠି ସକାଳୁ ଭାତ ଫାତ ବସିଛି, ଚିକେନ୍ ମୁଁ ଆଣିକି ଘରେ ଦେଇସାରିଲିଣି। ଆଉ
ଯୋଉ ଭାଡ଼ି କୁହନ୍ତି, ସେ ଯୋଉ ଭାଡ଼ି
ଛୋଟ ଆସିକି ପହଞ୍ଚିଲା ଏଇନା ଘରେ।
ହେଇଗଲା କଥା।
ଯା, ଥଣ୍ଡା ଫଣ୍ଡା ଟିକେ କରିଦେ।
ଚାଉଳ ରଖିଥିଲି।
ହଁ ଛୋଟୁ, ଲାଜ। ଚଲ, ଥଣ୍ଡା ଫଣ୍ଡା ଟିକେ କରିଦେ। ଆଣୁନୁ ତୁ ନେଇକି ଆ। ସେ ପଳେଇଲାଣି ବୋଧେ। ମୁଁ ପିଇବିନି।
ଏକୁଟିଆ ଦେଇକି ତାଙ୍କୁ ପିଇଦିଅ ଟିକେ, କଣ ଅଛି।
ହଉ, ଓକେ। ଛୋଟୁ, କ'ଣ ଖବର କହ? ଗରିବ ଘର ତ, ଗରିବ ଭାଇ ଘର।
ଗରିବ ଭାଇ ଘର ଏଇଠି ଭାଇ ଭିଡିଓ ବନଉଛନ୍ତି ଛାଡ଼ି।
ମାଉସୀ ଦେଖିବାରେ ନାଇଁ ଘରେ ପୁଣି ଛୋଟ ଆସିଥିଲା ବୋଲି। ତମ ଘରକୁ ତ ଯାଇଥିଲି, ଆମର ବାହାଘର ନଥିଲା, ତ ଭାଉଜକୁ ନେଇକି ଯାଇଥିଲି।
ମାନେ ବାହାଘର ପ୍ରସ୍ତାବ ଘରେ ବି
ହେଲା। ବାହାଘର ପ୍ରସ୍ତାବ ବି ପଡୁନଥିଲା ଆମର।
ଘରେ କେହି ଜାଣିନଥିଲେ, କିନ୍ତୁ ଆମେ ତମ ଘରକୁ
ଆମେ ତମ ଘରକୁ ଯାଇଥିଲୁ। P P P.
ପାଣି ଟିକେ ମତେ ଆଗେ।
ସେ ପାନଟେ ପକେଇ ଦେଇଛି ରିସେଣ୍ଟ, ହେଲା କି ପାନଟା ନଷ୍ଟ ହବ ତ। ବଢିଆ ପାନଟେ ଦେମି, ଲବଙ୍ଗ ଖେଞ୍ଚା ପାନ ଗୋଟେ ଦେମି, ଖାଇବୁ। ଅଛି ଘରେ ଆମର ପାନ ଭଙ୍ଗା ଅଛି।
ପେପ୍ସି।
ହଁ, ପେପ୍ସି ପି ଛୋଟୁ। ଲୋ ବବି ମାଉସୀ, ଆଲୋ। ହଁ।
ମାଉସୀ ହେବେ।
ମାଉସୀ।
ବସୁନୁ, ଗୋଟେ ଖାଇଦଉନୁ ସିଙ୍ଗଡ଼ା, ତୋର ବା କାଳେ ପସନ୍ଦ।
ଆସ, ତମେ ନିଅ।
ଖା ଖା, ଗୋଟେ ମିଠାଟା ଖା, ଖାଲି ଲାଜ।
ଭାଇ ହେଲେ ମୁଁ ଦିଅର ହବ।
ହଁ।
କଣ ଲାଜ କଣ?
ହଁ, ଲାଜ କଣ?
ନିଅ ନିଅ ନିଅ।
ଖା।
ଲାଜ।
ହେ ଭଗବାନ, ଛୋଟୁ।
କଣ ଲାଜ?
ଏ ତ ଲାଜ।
ଲାଜ କରନ୍ତି କି?
ଖାଇଦେ ଗୋଟେ।
ଭାଉଜ କଣ ଲାଜ କରନ୍ତି? ନିଅ। ଭାବୁଛନ୍ତି ଖାଇ।
ଖାଇବି ନା ଖାଇବିନି? ହଉ, ଆଜି ମୁଁ ନେଇ ତମ ଘରକୁ।
ମୁଁ ତ କେବେ ବି ଯିବିନି।
ହଉ ହଉ, ମୁଁ ଖାଉଛି ଗୋଟେ, ଆପଣ ମୋଠୁ ଗୋଟେ ଖାଇବେ ତ।
ହୁଁ, କଣ୍ଡିସନ ଲାଗୁ। ଆଉ ଗୋଟେ ତୁ ଗୋଟେ ସିଙ୍ଗଡ଼ାଟେ ପୁରେଇ ଦେ ପାଟିରେ। ହଁ, ସିଏ ବା ବୀର ଏଥିରେ ତ ଆଉ ଗୋଟେ ଜିନିଷ ଖାଇଦବ।
ଆସ, ତମେ ନିଅ।
ହଁ, ମୁଁ ଖାଇବିନି, ଖା।
ତମେ ନିଅ, ଆସ।
ଦଉନୁ ମତେ ଗୋଟେ ବରାଟେ ଦେ। ହୁଁ, ଛୋଟ ବ୍ୟାଗଟା ନେ।
ମାନୁଛ ତାହେଲେ ତମର ମାର୍କେଟ ନାହିଁ ବୋଲି ଆଉ।
ତୋର ମାର୍କେଟ ନାହିଁ, ଆମର ଯୋଉ ରଣପୁର ଛକ ଯୋଉଟା, ସେଠି ସବୁ ଜିନିଷ ମିଳେ।
ସବୁଠୁ ବଢିଆ ନା, ଛୋଟ ଗାଁ ହେଲେ କଣ ହେଲା, ଗାଁ ସବୁଠୁ ବଢିଆ। ତ ଖୋଲା ଜାଗା ରହିଛି। ଆମର ଭଳିଆ କିଏ ରହିବ ଏଠି ଝଗଡ଼ା, ସାହି ଭିତରେ ମାରପିଟି।
ମତେ ଗୋଟେ କଥା କହ, ଆମେ ଯେତେବେଳେ ପଢୁଥିଲୁ ହେଲା, ସେତେବେଳେ କୋଉ ଭଳିଆ ମାହୋଲଟା ଥିଲା ଆଉ ଏଇନେ ମାହୋଲଟା କୋଉ ଭଳିଆ? ସେତେବେଳେ ପୁରା ଶାନ୍ତି ଥିଲା ନା?
ତଳେ ଶାନ୍ତି ନା ଝଗଡ଼ା ଚାଲୁଥିଲା।
ସେତେବେଳେ।
କହିବାକୁ ଗଲେ ତମେ ସନ୍ତୋଷ ସାଇଙ୍କ ଘର ମୁଣ୍ଡ ସେ ଟାଇମରେ ମୁଁ କୋଉଠି ଥିଲି?
କୋଉଠି?
ତୁ
ତମେ ଚାଲ ଟିକେ ଆସିବା ଛକରୁ, ଗାଡ଼ି ବି ଟିକେ ଧୋଇବାର ଅଛି, ଗାଡ଼ି ଫାଡ଼ି ଟିକେ ସେଭିଂ ଫେଭିଂ ହେବାର ଅଛି। ଦେଖୁଛି ଆପଣମାନଙ୍କୁ। କ'ଣ କ'ଣ କହୁଛୁ? ସିଙ୍ଗଡ଼ା ଅଛି କି ଆଉ ବରା ଦେଇଦେନି, ଖାଇଦଉ। ସେଇଠି ଦେଇଦେ, ସେଇଠି ଦେଇଦେ। ହଉ, ଖାଇଦେଇକି ଯିବ, ବାହାରକୁ ନେଲା ମାନେ ମାରିବେ। ଆଲି।
Few moments later.
ତ ସାଙ୍ଗମାନେ, ଆସିକି ପହଞ୍ଚିଲି ମୋ ଘରେ। ଏଠି ଆମର ଚିକେନ୍ କଷା ଚାଲିଛି। କେତେ ସମୟ ଲାଗିବ ବୋଉ? ଛୋଟ ପଖାଳ ଖାଇବ କହୁଛି। ପଖାଳ ଖାଇବ, ପଖାଳ।
ପଖାଳ ଗରମ ଖାଇଦେବି।
ହଉ, ଚିକେନ୍ କଷା ଚାଲିଛି, ଖାଇଲା ବେଳକୁ ଦେଖୁଛି ଆପଣମାନଙ୍କୁ।
ଖାଉନୁ ବା।
ପଖାଳ ଖାଉନୁ? ଗରମ ପାଣି ଥଣ୍ଡା ପାଣି ପୁରେ, ଗରମ ଭାତରେ ଥଣ୍ଡା ପାଣି ପୁରେ ଦେଲେ ଫେଲାନି ପଖାଳ।
ଲାଗିବନି।
ଆଉ ସିଏ ବା ଆଇଁଷ ଖାଇବନି।
ଆମେ ରନ୍ଧା ହଉଛି, ଗରମ ଡାଲି ହେରିକା ହଉଛି।
ଭର୍ତ୍ତା ହଉଛି। କଣ ଦେଖାଯାଉଛି?
ଆଳୁ ତ ଆଳୁ ପୁରା ଦେଖାଯାଉଛି, କଣ?
କଷା।
ଆମ ପ୍ରୀତି ନାଗି, ପ୍ରୀତି ପାଇଁ, ପ୍ରୀତି ବାବୁ ଖାଇବେ କଷା।
ହେଲେ?
ଭାଇ ବସୁନି।
ଏ ମନା କଲା ପରେ ବି ତମେ ପଳଉଛ। କୋଉଠି କନ୍ତର ଯାଇଥିଲ ଆଜି?
ବସି ପଡ଼ନ୍ତା, ସେ କଥା କହିବି ନା କିଛି ପଚାର।
ବାପା ପଳେଇଥିଲେ କନ୍ତର, ଗୋଟେ ମାପ ଥିଲା, ସେ ଆସିକି ନେଇକି ଗଲେ ଘରୁ। ଆଚ୍ଛା, ପାଣି କଲୁ। କେମିତି ଶୋଇଛନ୍ତି ଦେଖ। ଓ ଦେଇକିଥିଲା, କେମିତି ଶୋଇଛନ୍ତି। ଓହ, ଖାଲି ଚିକେନ ବାସ୍ନା ପଳଉଛି, ଖାଲି ସେ ବାସ୍ନାରେ ହିଁ ତମ ପେଟ ପୁରିବାକୁ ଶୋଇପଡୁଛ।
ଆଜି କଷିନି, ଆଜି ସେମିତି ସବୁ।
ଆଜି ସବୁ ଗୋଳେଇକି ରେଡ୍ ପକେଇଦେବି।
କଣ?
ସବୁ ଗୋଳେଇକି।
ତେଲ ବା ନଥିଲା।
କଣ?
ବୋଉ କହିଲି ଯାଇକି ଆଣିଲା।
ସବୁ ଗୋଳେଇକି ଏକାଥରେ ପକେଇଦେବି।
କଣ?
ତେଲ ନଥିଲା।
ମୋମୋ ଖାଇବାକୁ ଦବ ନା ମତେ ଆଜି ମୋମୋ?
କଣ?
ଚାଲ। ହାଇ ଗାଇସ୍, ଆସନା ବାବାଙ୍କୁ, ଚାଲ ଟିକେ।
ପୁଅ।
ଏମିତି ହେଲେ।
ପିରି ଆଉ।
ଏଇ ଘଣ୍ଟା ରଖିଦେବୁ ସେଠି, ଆଉ ଚଷମାଟା ସେ ଖୋଳରେ ରଖିଦେବୁ। ସେତିକି ଆଗେ ରଖିକି ଆ, ତାପରେ ସେ ଘରୁ ବେଗା ଏଇନା ଏଇ ଜିନିଷ।
ହଁ।
ତୋ ଆଖିରୁ ସଦାବେଳେ ପାଣିଟା
ଥଣ୍ଡାଟା ରହୁଛି ନା। ଆଣିଛି ପରା ଚିକେନ।
ଆଉ ମତେ କେମିତି କହୁଥିଲା?
ମୁଁ
ମୁଁ କହିଲି ଚିକେନ ଆଣିଛି ବୋଲି।
କେତେବେଳେ କହିଲି, କହିଲି ବା ଆଜି ଆଇଁଷ ଖାଆନ୍ତିନି।
ସିଏ ଖାଇନି ଆଇଁଷ।
ସେ ରଖିଦେବି ରୁମାଲଟା ସବୁ।
ସେ ପିଇ ଦିଅନ୍ତୁ ରହ ଟିକେ। କଣ?
ତରକାରୀ।
କଣ ତରକାରୀ?
ହଁ, ହେଲାନି ଆଉ ନ ଇଏ କରିବି।
ଏ ତ କଣ ଧମକଉଛୁ କଣ? ହଁ। ଏଇ, ସେମିତି କହିବୁନି।
ନାଇଁ।
ଓ, ଗୋଟେ ବାଇଗଣଟା ପକେଇଦେଲୁ ଚିକେନରେ।
ପଡ଼ିବ।
ହଁ।
ଦରକାର ପଡ଼ିଲେ ପଡ଼ିବ ସବୁ। ତରକାରୀ ହେଇଗଲା।
ଚିକେନ ବେଗନ କରି।
ହୁଁ, ତରକାରୀ ହେଇଗଲା।
ତ ସେମାନେ ତରକାରୀ କେମିତି ଦେଖାଯାଉଛି କମେଣ୍ଟ କରିବେ। ଦେଖିଦିଅନ୍ତୁ ଟିକେ ପାଖରୁ, ଦେଖିଦିଅନ୍ତୁ କେମିତି ଡବ ଡବ ହେଇ ଫୁଟୁଛି। କମେଣ୍ଟ କରିକି କହିବେ କେମିତି ହେଇଛି। ଓ, ଚିକେନ ଝୋଳରେ ଅଳସ ଭାଙ୍ଗୁଛ। ଓ ମୁଁ ଦେଖିଲା ଖାଲି ଇଏ ବେକ ଲମ୍ବେଇ ଦଉଛି, ସିଏ ବେକ ଲମ୍ବେଇ ଦଉଛି।
ଓହୋ।
ତାତି ଯାଉଛି ଲୋ ମା, ଦେହ ହାତ ଗୋଡ଼।
ଆଉ।
ଚାଲ ଚାଲ, ଜଲ୍ଦି ଭିତରୁ ପଳେଇ ଚାଲେ। ଟମାଟୋ ଗୋଟେ ରଡ଼ରେ ପଶିକି ଥୁଆ ହେଇଛି ଭିତରେ।
ବାଇଗଣ ଟମାଟୋ ପୋଡ଼ିବି, ମୁଁ ଖାଇବି।
ବାଇଗଣ ଟମାଟୋ ପୋଡ଼ା ହବ। ଦେଖ ଭିତରେ କେମିତି ପଇଛି ଟମାଟୋ। ଏମିତି ଚୁଲିରେ ପୋଡ଼ା ହୁଏ।
ଉଖୁରିଆରେ ପୋଡ଼ା ହଉଛି, ଉଖୁରିଆ।
ଉଖୁରିଆ।
ଯାଜପୁରରେ କୁହନ୍ତି ଉଖୁରିଆ।
ତମ ଆଡ଼େ?
ଆମ ଆଡ଼େ ଏମିତି ତ କୁହନ୍ତି, ପୋଡ଼ି ଦବୁ ସଇଲା ଆଉ ଗଡ଼େଇ ଦବୁ ଚୁଲିରେ, କାଠିଟା ଆଣେ ଖୁଞ୍ଚି।
ହାଇ। ଏ ସେଇଠି ରହ। ନା ନା ନା, ଆସ। ଗାଡ଼ି ଆଜି ଧୋଇବାକୁ ନେଇଥିଲି, ନଥିଲା ବୋଲି ଧୁଆ ଧୁଇ ହେଇନି, ଆସିନି। କେମିତି ହେଇଛି ଦେଖନ୍ତୁ ପ୍ଲାଣ୍ଟ ଯାଇ ଗାଡ଼ିର ଅବସ୍ଥା।
ନେବି ପୁଣି କହିନି ଘୁଡ଼ୁଣ୍ଡା ନେବି ଢାଙ୍କିବି।
ଏମିତି ସବୁ ଚାଲିଛି ସଣ୍ଡେ ଘରେ। ଆଉ କଣ କରିବା? ହିନ୍ଦୀ ଶୁଣିକି ପଳଉଛନ୍ତି, ପାଣି କଣ ପକେଇବୁ?
क्या ହେଲା? क्या बोलता? ମତେ ଦେଖିକି ଡରେଗା? अच्छा लगा।
ସେ ଚିଆରି ତଳେ ଶୁଏଗା, ଚିଆରି ତଳେ ଦେଖ।
सुपनी आई, सुपनिएगा या तरह सोएगा। अच्छा लगा, थोड़ा काटेगा, टाइम सोएगा। ନାଲି ଏଇଟାକୁ କହୁଛି।
ତ ସାଙ୍ଗମାନେ, ରୋଷେଇ ଘରେ କ'ଣ କ'ଣ ଆଇଟମ୍ ହେଲାଣି ଦେଖାଉଛି। ଆଳୁ ଭର୍ତ୍ତା, ଟମାଟୋ ଇଏ ଦଳା ହେବ, ଏଠି ଇଏ ଭଜା ହବ, ଆଉ ଏଠି ଭର୍ତ୍ତାଟା ଛୁଙ୍କ ହବ।
ଟମାଟୋ ବାଇଗଣ ଦଳା ହବନି, ଏଇଟା ମୁଁ କୋବିରେ ପକେଇବି। ଆଳୁଟା ମାମା ଦଳିବେ ନା, ବାଇଗଣ ଟମାଟୋ ବାହାରେ ଟିକେ ପଡୁଛନ୍ତି, ତା ଶୁଖ ତାଙ୍କର କରିବେ।
ସତରେ?
ତାଙ୍କ ଭାଷାରେ କଥା ହଉଛନ୍ତି ସିଏ ଆଉ।
ଅଲଗା ଭାଷା ବୁଝୁ। ଢାଳି ଦେ, ଢାଳି ଦେ, ଢାଳି ଦେ। ମାପ କରୁଛୁ ହାତରେ ଦେଖି। ବାସ୍, ସେତିକି ଥାଉ, ସେଥିରେ ପୁଣି ଢାଳିବୁ ଆଉ କ'ଣ?
ନା, ସେଥିରେ ଢାଳିବି।
ପୁଅ ଆଗରୁ ସେ ଘରେ ନା?
ଆଉ ଗୋଟେ ଜାଗାରେ, ହଁ, ସେ ଘରେ ଅଛି।
ମାନେ ଶିକାରେ ଥୁଆ ହେଇଛି ଚିକେନ। ଆପଣଙ୍କର ଶିକା ଅଛି କି ନାହିଁ କମେଣ୍ଟ କରିବେ। ଟିକେ ଆଣିଲୁ ଶିକା କେମିତି? ଶିକା, ଶିକା।
ଗରମ ଗରମ ଅଛି, ଥରେ ଗୋଟେ କଣ ହେଇଛି କେମିତି ସବୁ କୁହ।
ଏ ଲେଗ୍ ପିସ୍ଟା ଖାଇବା, ଲେଗ୍ ପିସ୍।
କାଶ ମାସ ଆଚ୍ଛା ଲାଗୁଛି, ଆଚ୍ଛା।
ଓ, ଆମ ପାଟିରେ ପୁରେଇ ଦେଉନାହିଁ।
ଆରେ ପଡିଯିବ ତଳେ, ଟୋପା ଟୋପା ପଡିବ ନା ଆଇଁଷଟା, ସେଇଥିପାଇଁ।
ଆମ ପାଟି ଭିତରେ।
ଆମ ନନା କଣ କହୁଛି?
ତଳେ ତ ପଡ଼ିନି।
ପଡ଼ିଥିଲା।
ମିଛ କଥା। ଉଠୁ, ଉଠୁ, ଉଠୁ।
ନା ନା, କିଛି ନାହିଁ।
ହେଲୋ, ଟକିଣି ପୁରେଇ ଦେଲା ପାଟିରେ ବୋଉ। ଏଇ ଅନ ଦେଖ ନା, ସିଏ ଧରିଛି, ଇଏ ଧରିଛି, ଦେଖେ।
ସିଏ ତ ପାଟିକି ଧରିଛି, ସେ ତାକୁ ଟାଣୁଛି।
ସେ ଚୋବେଇ ପାରୁନି ଭୁଣ୍ଡାଟେ।
ସେ ଚାଟି ପକଉଛି।
କି ସିନି ତା ପାଟିରେ ଅଛି, ଏ ଚାରି ଜଣ ଘେରିଗଲେ, ତା ବେଳା ଖରାପ। ଏଇ କାଳି ଟାଣିକି ନେଇଗଲା।
ନୁକା ଦିଟା ଭାଜିକି ମୁଁ ଭାତ ଖାଇବି। ମୁଁ କିନ୍ତୁ ଭାତ ଖାଇବିନି।
ତୁ ଖାଇବୁନି କି ଟିକେ ଖାଇବୁନି?
ନୁକା ଦିଟା ଖାଉଛି ଭାଜିକି।
ଶୁଖୁଆ ଦିଟା ଯଦି ଖାଇବୁ, 20 ଟଙ୍କା ଥୋଇ ଖାଇବୁ।
20 ଟଙ୍କା ଶୁଖୁଆ ଦିଟା।
ତୋ ବାପାଙ୍କୁ 20 ଟଙ୍କା ଦେଲେ ମୁଁ ଯାଇ ଖାଇବି ଚିଙ୍ଗୁଡ଼ି, ନହେଲେ ଖାଇବି।
ବାପା ଗୋଟେ କଣ୍ଟା ପକେଇନି, ତିନି ଜଣ କେମିତି କାମୁଡୁଛନ୍ତି ଗୋଟେ କଣ୍ଟାକୁ ଦେଖନ୍ତୁ।
ଏତେ ସମୟ ବାବା ନଥିଲେ, କିଛି କହୁନଥିଲେ, ବାବା ମିସ୍ କରିନଥିଲେ, ଏଇ ଆସିଗଲେ।
ଏଇ ସେ କଣ୍ଟାଟା କାମୁଡ଼ି ଦେଇଛି ନା ସିଏ ଖାଇପାରୁଛି ନା ଆଙ୍କୁ ଦଉଛି? ନାଲୁ ଦେଖୁଛି। ଭଗବାନ, ଯାହା ହଉଛ, ସିଏ ଲୋଭରେ ପାଟିରେ ପୁରେଇ ଦେଇଛି, ସେ ଖାଇ ପାରୁନି, ଚୋବେଇ ପାରୁନି।
ସେ ଚଢିଛି କାଳି କେମିତି ରହିଛି ବାପା ପାଖରେ ତିଆରି।
ନାଲୁ କହୁଛି ଶଳା।
ନାଲୁ କହୁଛି ଶଳା, ମୁଁ ସବୁ ଖାଉଥିଲି, ଶଳା ମତେ ଆଉ କେହି ପଚାରୁନାହାନ୍ତି।
ଏଇଆ ବାପା, ଯିଏ ଆଗରେ ବଇଛି ତାକୁ ଖଣ୍ଡେ ଦିଅ। ଯେ ତମ ଆଗରେ ବଇଛି, ଯେ ତମ ଆଗରେ ବଇଛି ତାକୁ ଖଣ୍ଡେ ଦିଅ, ସେଟା ନିରୀହଟି।
ଖାଇକି ଦବ।
ଏଇ ଆମ ଛୋଟ ସଂସାର।
ହଉ, ଖାଇଦିଅ, ଖାଇଦିଅ।
ଘର ସମସ୍ତେ ପାଇବ।
ପାଇଗଲା ସମସ୍ତେ।
ଚଢିକି ଛିଡା ହେଇଛି, ଏଟା ରାଜା ରଖିଛି।
ତାକୁ କଷିକା ଯେ ଖାଇଛି ମାଡ଼ ବଏ। ତାଙ୍କ କୁକୁରା ଛୁଆକୁ ଧଇଲା, କୁକୁଡ଼ା ଛୁଆଙ୍କୁ ଧଇଲା, ଧରିକି ବାଡ଼େଇଲେ।
क्या मौसम आया है, रब से मस्तानी चली, ଯାଜପୁର ଯିବି ନାଇଁ ଭାବୁଛି, ଖାଲି ଗୀତ ଗାଏ ନଦିଆ, ଆଜି କୁଆଡ଼େ ଯିବି ନାଇଁ ମୁଁ, ଘରେ ଶୋଇକି ଖେଳିମି 3ଟା 4ଟା ବେଳେ ମୁଁ। क्या मौसम आया है। ସବୁ ଯାକ ସୋରିଷ ତେଲ ଗଳି ପଇଲା ନା? କଣ ସରିଲାଣି ରୋଷେଇ?
ଭାତ, ଚିକେନ ମାମା କରିଥିଲେ। ଡାଲି।
ସାଧା ଜିନିଷ ଗୋଟେ ଅଲଗା ରଖୁଥିବୁ ହେଲା। ପାମ୍ପଡ଼ ଛାଣିବୁ?
ପାମ୍ପଡ଼ଟା ଛାଣି।
ଓକେ, ତେଲ ପଡ଼ି ସାରିଛି, ପାମ୍ପଡ଼ଟା ଛଣା ହେବ। କୋବି ଭଜା, ଆଳୁ ଭର୍ତ୍ତା, ଡାଲି ସବୁ ସାଧାରେ ହେଇସାରିଛି ହେଲା। ଚାଲ ଯାଉ, ଏକାଥରେ ବସି ସମସ୍ତେ ଖିଆପିଆ କରିବା। ସେତେବେଳେ ଦେଖୁଛି ଆପଣମାନଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଛୋଟ ତ ଖାଇବେ ନନ୍ ଭେଜ୍।
ଭେଜ୍ ଖାଇବେ।
ଖାଉନାହାନ୍ତି ଆଇଁଷ ସମସ୍ତେ। ଆମ ପୁଅ ଆସିଲେ ସେମିତି ଆଇଁଷ ଖାଉନି ବୋଲି ଖାଇବାକୁ ପଡୁଥିଲା, ତା ପାଇଁ ସାଧା ହବାକୁ ମାନେ
ହଉ, ପକା ପାମ୍ପଡ଼।
ହଁ, ଖୋଲିଦେବି। ହଁ, ଏ କବାଟ ଏପର୍ଯ୍ୟନ୍ତ ଲାଗିନି ବାପା, କବାଟ।
ପକେଇ ଦଉନୁ ନା, ବକଟ ବକଟ ତିନି ଚାରିଟା ଏକାଥରେ ପକେଇ ଦଉନୁ।
ଏଇଟା ଫାଳ ହେଇଯାଇଥିଲା, ମୁଁ ଏକାଥରରେ
ହେଲା ନାହିଁ, ସେ ପଇସା ଘର ପାଇଁ ହେଲା ନାହିଁ। ଆଉ ବାରଣ୍ଡା ତ କୋଉଠି ହବନି, ନହେଲେ ହବନି। ବହୁତ ଜାଗା ବୁଝିଛୁ, ବଡ଼ ରୁମଟା ଆମର ନିହାତି ଦରକାର ଠାକୁର ପାଇଁ, କିନ୍ତୁ ହେଲା ନାହିଁ କୋଉଠି।
ରୁହ ଟିକେ।
ସୁବିଧା ହେଲାନି ବାପା। ହଁ, ସେଇଟା।
ଖାଇବା ଆସିଗଲା। ଛୋଟୁ ବାବୁ ଆମର ଖାଇବେ ସାଧା, ସେ ଆଇଁଷ ପୁରା ଛାଡ଼ି ଦେଇଛି। ଆଉ ମୁଁ ତ ବିନା ଆଇଁଷରେ ବଞ୍ଚିବିନି ଆଉ।
ଭୁଲ କହିଲ।
ହୁଁ।
ଭୁଲ କହିଲ।
କ'ଣ ଭୁଲ? ଭୁଲ କ'ଣ? ତରକାରୀଟା କେମିତି ହେଇଛି ଟିକେ କମେଣ୍ଟ କରିଦେବେ, ଗ୍ରେଭିଟା କେମିତି ହେଇଛି ଟିକେ କମେଣ୍ଟ କରିବେ। ଦେଖନ୍ତୁ, ଏମିତି ହେଲା ଗ୍ରେଭିଟା। ଗ୍ରେଭି ଚିକେନ୍ ତରକାରୀରେ ଆଳୁ ନ ପଡ଼ିଲେ ଭଲ ଲାଗିବ ନାହିଁ। ଟିକେ ଆଳୁ, ଚିକେନ୍ ଝୋଳ।
ଭାଉଜ, ଟିକେ ଧଣିଆ ପତ୍ର ଦଉନି?
ହଁ, ଦେବି।
ଟିକେ କାହିଁକି, ଗୋଟେ ବାଡ଼ିରେ ନାଗିଛି ପରା, ଅପାଡ଼ିଆ ନା। ମୋର ମନେ ନାହିଁ ଛୋଟ, ତୁ ଆଇଁଷ ଛାଡ଼ି ଦେଇଛୁ ବୋଲି।
ସବୁ
ଶୁଭମ, ତମେ ଖାଇବନି? କାହିଁକି? ଯେଟେ ଭିଡ଼ିଓଟା କରିଦା। କେବେ ତମେ ପାମ୍ପଡ଼ ଗୋଳେଇକି ଖାଇଛ?
ନା।
ए बच्चा लोग को लेके उस तरफ जा।
ଆଉ ତରକାରୀଟା କେମିତି ହେଇଛି? ଆଉ ତରକାରୀଟା କେମିତି ହେଇଛି?
ତରକାରୀ ହେବି।
ଆଜି ଗ୍ରେଭିଟା ଦେଖୁଛ କେମିତି ଦେଖାଯାଉଛି?
ପୁରା ବଢ଼ିଆ ବା।
ପୁରା ମସ୍ତ।
ମୋର କିନ୍ତୁ ଭାରି ଇଚ୍ଛା ଥିଲା ଚିଙ୍ଗୁଡ଼ି ଟିକେ ନେଇ ଖାଇବା ପାଇଁ।
କ'ଣ କରିବା, ବାବାଙ୍କ ପାଇଁ ଯେହେତୁ ବାବା ଟିକେ ଇଚ୍ଛା କରୁଥିଲେ ଆଜି ଚିକେନ୍ ଖାଇବା ପାଇଁ, ମୁଁ ସେଥିପାଇଁ କରିକି ଚିଙ୍ଗୁଡ଼ି ଫିଙ୍ଗୁଡ଼ି କିଛି ଆଣୁନି, ଚିକେନ୍ ହିଁ ଆଣିବା। ସେତେ ଦିନ ହେଇଗଲାଣି, କହିଲେଣି 2-4 ଦିନ ହେଇଗଲାଣି, ଟିକେ ଚିକେନ୍ କର, ଚିକେନ୍ କରିବା ହବ। ମୁଁ ବାବାଙ୍କୁ ଡାକିଦେବି, ତମେ ଖାଇଲେ ବାବାଙ୍କୁ ଯାଇ ଡାକିଦେବି ଖାଇବା ପାଇଁ।
କ'ଣ ଆଇଁଷ କ'ଣ ହେଇଛି ମୁଁ କହିପାରିବିନି, ମୁଁ ସାଧା ଏକ ନମ୍ବର ଅଛି।
ସବୁ ଭଲ ଅଛି?
ବଢ଼ିଆ ଅଛି, ସବୁଠୁ ବଢ଼ିଆ।
ଆଜ୍ଞା।
ଖାଇଲା।
ଲାଜ ଲାଗୁନି।
ହଉ, ଖାଇଦବ।
ଚલો ସାଙ୍ଗମାନେ, ଆଇସ୍କ୍ରିମ୍ ନେଇକି ଆସିଲେ। ମୁଁ ଆଇସ୍କ୍ରିମ୍ ଖାଇଲେ ନା ଖାଇନି?
ନା, ଖାଇନୁ, ଖାଇସାରିଲା ପରେ ଖାଇବୁ।
ଓହୋ, ପଡ଼ିଗଲା ପଡ଼ିଗଲା, କ'ଣ ଗୋଟେ ମାନେ ଭାସିଗଲା।
ପେଟ ଫୁଲ ହେଇଗଲା, ପେଟ ଫୁଲ ହେଇଗଲା। ମାରିବୁ।
ଛୋଟ ଆଇସ୍କ୍ରିମ୍ କୋଉଟା ଖାଇବୁ? କପ୍ ବାଲା ଖାଇବୁ ନା କୋନ୍ ଖାଇବୁ?
ମୋର କିଛି ଚଳିବନି ଯାହା।
ଏ ଆଇଁଷ ଆଇଁଷ ଚଢ଼ିଯିବ, ଏପଟେ ପଳେଆ।
ସେଇଠି ବସିବ ଯା ପୁଅ ପାଖରେ।
ଫ୍ୟାନ୍ଟା ଦେ।
କପଡ଼ା।
ଯୋଉଟା ଦେବେ ଖୁସିରେ ସେଇଟା ଖାଇବି।
ବାବା, ଗୋଟେ କୋନ୍ଟା ଦେ।
ଶୋଇଥିଲେ ଆସିକି ବାରଣ୍ଡାରେ ସବୁ ପଡ଼ିବି।
ବାବା କଷା ଖାଇଥିଲେ, ଝୋଳଟା ଆଜି ଭଲ ହେଇଛି। ଟିକେ ଲୁଣ ପକେଇ ଦିଅ, ଟିକେ ଅଲଣା ଲାଗିବ।
ଲେମ୍ବୁ ଖାଇଥାନ୍ତା କି?
ଖାଅ।
ଆଣି ଖା, ବାପା ଖାଉଛନ୍ତି, ଆଣି ଖାଇବେ। ମୁଁ ଯାଉଛି ଖାଇବି। ଆଁ, ସକାଳେ ଖାଇବି ଆଜି ଆଁ। ହଁ, ମୁଁ ତୁ ନେଇ ଆସେ।
କ'ଣ ହେଇଛି ବାପା? ଚଳିବ।
ଭାତଟା ଆଉ ଟିକେ କଷା ହେଇଥାନ୍ତା।
ହୁଁ, ଆଚ୍ଛା। ଲଙ୍କା ଅଷ୍ଟଲଙ୍କା।
ए ए ए, तुम्हारा सास तो कुछ कम नहीं, अंदर तक आ गया। ଖାଇ କହ, କେମିତି ହେଇଛି?
ସବୁଦିନ ଠାରୁ ଚିକେନ ଆଜି ବହୁତ ଟେଷ୍ଟି ହେଇଛି। ମାମା, ଆଜି ପୁରା ବଢ଼ିଆ ଲାଗୁଛି।
ବହୁତ ମୁଣ୍ଡ ଖରାପ ହେଲାଣି ସେ।
ଆଜି ପୁରା ବଢ଼ିଆ ଲାଗୁଛି।
ଯା ରେ ଧନ, ଯା। ତ ଗେଲେଇ କହିଦେ, ଗେଲେଇ କହିଦେ, ଗେଲେଇ। ଛୋଟୁ କୁଆଡ଼େ ଗଲା କି? କଣ କିଲୋ?
ଖାଉଛି ଦୋଳା ଦୋଳି, ଚିକେନ ଖାଇବିନି।
ଚକନ ଖାଇବୁନି ତୁ?
ଚିକେନ ଖାଇବିନି।
ଆଉ ତୁ ତ ଯୋଉ ଜିନିଷ ଖାଉଛୁ, ସେ ଜିନିଷରେ ଚିକେନଟା ଆହୁରି ହେବି ଆଉ।
ଏଇଟା ଭିଟାମିନ୍।
ଆଳୁ, ବାଇଗଣ, ଟମାଟୋ, ବଢ଼ି, ଶୁଖୁଆ। ଭାତ କଂସେ କ'ଣ, ଦି କଂସା ପେଲ ନବ ଏଥିରେ, ଖା।
ମୁଁ ଏଠାରେ ଭାତ ଖାଏ ତ, ସେଥିପାଇଁ ମୁଁ ଏଥିରେ ଖାଇଦିଏ।
ଓ। ବାହାରିଲୁ ଏବେ, ଯାଜପୁର ରୋଡ଼ରେ କାମ ଅଛି, ସୁଭର ମୋର ବାହାରିଲୁ ଆଉ ସେ ବାହାରିକି ଆସିଲେଣି। ହେଲା, ବାପା ଶୋଇଛନ୍ତି, ବହୁତ ଆଡ଼େ ବାସନ ଫାସନ ମାଜୁଛି। ଆମେ ବାହାରିଲୁ, ଆମେ ଜଲ୍ଦି ଟିକେ ପଳଉଛୁ, କାହିଁକିନା ଆମେ ଟିକେ ଅନ୍ଧାର ପୂର୍ବରୁ ପଳେଇ ଆସିବୁ, ସେଥିପାଇଁ। ଆଉ ଏଇ ଚୁଇଁ ଦୁଇଟା ଏଇଠି ସେତେବେଳୁ ଗଡ଼ବଡ଼ ଗଡ଼ବଡ଼ ଚଲେଇଛନ୍ତି। ହେଲା। ଚାଲ, ଆସିଲୁ। ଚାଲୁନ, ଚାଲ, କିଛି ଆସ। ସେ କିଛି କରିବେନି, ସେ ଖାଲି ଶୁଙ୍ଘିଦେବେ। ତ ହେ ହେ କହୁଛ, ଭୁକିବନି ସେ। ଦ ଦ ଆସୁନୁ ତୁ, ପଳେଇ ଏଇଠିକା। ଦେ ଦେ ଦେ। ବହୁତ ଛିଣ୍ଡେଇ ଦେଲା ତ ପା ପଚା। ଯିବା, ହାତ ଧୋଇବୁ, ସେଠି ଧୋଇ ପଡ଼। ହେଲା।
କିଛି ସରିନି।
ଆଉ ସବୁ ଠିକ ଥିଲା।
ମାନେ ଏଇ ବଲଟା ଯୋଉ ଯେମିତି ଏଇ ସିଧା ରହିବା କଥା ନା, ବେକର ରହିଲେ ଯେମିତି
ମାନେ ଗୁନ୍ଥା ଭୁଲ ଥିଲା, ତମ କହିବା କଥା।
ଭୁଲ ଅଛି। ମୋ କହିବା କଥାଟା ମାଳି ସବୁ ଏପଟ ସେପଟ ହେଇଯାଇଛି ଆଉ।
ମାନେ ମଙ୍ଗଳସୂତ୍ରଟା କାମ ହେଲା, ସେ ଭିତରେ ଯୋଉ ତାରଟା ଦେଲା, ତାକୁ କେତେ ଇଏ କରି କରି, ଏଟା କି ତାର ଏଇଟା ତ ବଜାର ଖଣ୍ଡ ପୁରେଇଛନ୍ତି ବୋଧେ। ଆଉ ଏଇଟା ଏବେ ପୁରା ଷ୍ଟ୍ରଙ୍ଗ ହେଇଗଲା ନାଇଁ?
ପୁରା।
ଇଏ ଶୋଇଲା ବେଳେ କେତେବେଳେ ଗୋଡ଼ ଚାପି ହେଇଯାଇଥିବ, ଓଲଟିଗଲା, ସଇଲା। ଆଉ କଣ ହେଲା? ଏଇଟା ଠିକ। ହେଁ।
ସେଇଟା ଜଲ୍ଦି ମାଳି ଗୁନ୍ଥି ଦେଲେ।
ସେ ସୂତାଟା ବି ଗୋଟେ ଇଏ ସୂତା ଥିଲା ନାଇଁ କି?
ସୂତା ସୂତା ଥିଲା, ତା ଲାଇନ୍।
ଏ ଗୋଟେ ଛିଣ୍ଡିବାର ବି ଟେନସନ ନାହିଁ ଆଉ।
ଜଲ୍ଦି ମାଳି ଗୁନ୍ଥି ଦେଲେ, ମୁଁ ଯୋଉଦିନ ମାଳି ଗୁନ୍ଥୁଥିଲି, ମୁଁ ଗୋଟେ ଦିନ
ଇଏ କାମଟା କରୁଛନ୍ତି, ତାଙ୍କେ ଅଭ୍ୟାସ ନା ଆଉ। ଏବେ ସମାନ ସମାନ ରହିଲା।
ଆରି ଉପରେ ଗୋଟେ ହଁ।
ଏବେ ପିନ୍ଧେ।
ନା, ପୁରା ସମାନ ସମାନ ଅଛି, ଆଉ କଣ ଦେଖିବି?
ହଁ, ସେ ପୁରା ବ୍ଲର ଦେଖାଯାଉଛି ପୁରା। ଏବେ ଠିକ ହେଲା। ହଁ, ଚୁଟିଟା କାଟିଦେଲେ ବାହାରି ଯାଉଛି। କାମ ସରିଲା, ଆମେ ଏବେ ବାହାରିଲୁ। ଆସିଥିଲୁ ମଙ୍ଗଳସୂତ୍ର ଦେଇକି, ମଙ୍ଗଳସୂତ୍ରଟାକୁ ଟିକେ ପୁରା ବଙ୍କି ଯାଇଥିଲା, ତାକୁ ଲାଖ ଦେଇକି ଆଉଥରେ ବାଗା ଗଲା ନାଇଁ କି?
ମାନେ ଲାଖଟା ଛାଡ଼ି ଯାଇଥିଲା, ପୁରା ବେଣ୍ଡ ହେଇଯାଉଥିଲା ନା।
ହଁ।
ଲାଖ ଲଗେଇ ଲଗେଇ ଦେଇକି ତାକୁ ବାଗେଇ ଦେଇ ଆସିଲି। ଆଉ ପୁରା ଲାଖଟା ଦେଇଛନ୍ତି, ପୁରା ମଜବୁତ ଅଛି।
ଚ। ସେମାନେ କାମ ଦାମ ହାଲକା ହାଲକି ସରିଲା, ତାର ବ୍ଲାଉଜ ଫ୍ଲାଉଜ ଯାହା କିଣିବାର ଥିଲା କିଣିଲା। ହେଲା, ମୁଁ ଏଇଟା ଭିଡ଼ିଓ ଫିଡ଼ିଓ କରିନି। ହେଲା, ଆଉ ଖାଇବାକୁ ପଳେଇ ଆସିଲୁ ଏବେ ସବୁ କାମ ସରିଲା ପରେ। କ'ଣ ଖାଉଛୁ କ'ଣ ନାହିଁ ସବୁ ଜିନିଷ ଆପଣଙ୍କୁ ଦେଖେଇମି। ଆଉ ଏଇଟା ଯାଜପୁରର ଖାଅ ବୋଲି କୁହନ୍ତି, ଚୋରଦା ବାଇପାସରେ ଏଇଟା। ରାତିରେ ବହୁତ ଭିଡ଼ ଲାଗିଯିବ, ଆମେ ସେଇ ଦୋକାନକୁ ଯିବୁ ଖାଇମୁ। ହେଲା, ସେଠି ସେଠି ରେଗୁଲାର ଖାଉ ଆମେ।
ସେଇଠି ବେଶ ଭଲ ଖାଇବା। ଖାଇବା ବହୁତ ଟେଷ୍ଟ ଥାଏ।
ଚାଲ, 100 100 ଟଙ୍କା ନା ନେଇଯିବା ଏଇଥିରୁ। ମିଠା ତ ଥିବ, ଆଉ ମିଠା ନଥିବ ନା? ଦେଇଦିଅ, ଏଇଥିରୁ କିଲୋ ଦେଇଦିଅ, ସେଇଥିରୁ କିଲୋ ଦେଇଦିଅ। ଆଣେ ଡାଲଟା, ଆଣେ ଡାଲଟା ନେଇକି ଆ। ଏଇଭଳିଆ ବାଛିବୁ ହେଲା, ଏଇ କଲର। ହଁ, ମିଠା ଲାଗିବ ଖାଇବାକୁ।
ହେଲେ ବୋଉ ଟିକେ ଭଲ ପାଏ ଖାଇବା ପାଇଁ, ସେଇଥିପାଇଁ। କ'ଣ କୋଳି ଟିକେ ଖାଇବା କଥା, ସେଟା ବାହାର କୋଳି ଟିକେ ନେଇଯିବା ଘରକୁ। କମଳା ଫମଳା ଏ ବଡ଼ ଦବୁନି। ଏଇଟା ବହୁତ ମିଠା, ବହୁତ ମିଠା।
କଣ କେମିତି ଜାଣିଲ?
ମୁଁ ଜାଣେ, ବାଛି ବାଛି କେତେ ଖାଇଛି ମଝିରେ। ରୁମକୁ ଦୀପୁ ନେଇକି ଆସ।
ହେଇଯିବ, ହେଇଯିବ।
ହଁ, କମଳାଟା ଦିଅ। ତ ସାଙ୍ଗମାନେ, ଏଇଠୁ ଫଳ ଫଳ ଟିକେ ନେଇଗଲୁ ଆମେ। ଆଉ ସେଠି ତ ଖାଇବା ପାଇଁ ଅଟକିଥିଲୁ, ଏଠି ଖାଇଲୁନି। ଆକ୍ଚୁଆଲି ତାଙ୍କର ସିଷ୍ଟମ୍ ଚେଞ୍ଜ ହେଇଯାଇଛି, ମାନେ ସେ ଆଇଟମ୍ ଚେଞ୍ଜ କରିଦେଉଛନ୍ତି। ସେ ନନଭେଜ୍ କିଛି କରୁନାହାନ୍ତି, ସବୁ ଭେଜ୍ କରୁଛନ୍ତି। ଆଉ ଏଇ ଜାଗାରୁ ଫଳ ଫଳ ସବୁ ନେଇଗଲୁ ଆଉ କମଳା, କୋଳି ଫୋଳି ଟିକେ। ଏବେ ବାହାରିବାର ଆଉ ଚା ନା କ'ଣ କହୁଛୁ?
ଚାଲ।
ହେଲା, ଆସିକି ଏଠି ଗୋଟେ ରାସ୍ତା କଡ଼ରେ କ'ଣ
ତମେ କହିଲ କି ଏଠି ବା ବହୁତ ଭଲ ରୋଲ ବନାନ୍ତି।
ହଁ, ଏଇ ଜାଗାରେ ବହୁତ ବଢ଼ିଆ ଚାଉମିନ ଆଉ ବହୁତ ବଢ଼ିଆ ରୋଲ ବନାନ୍ତି। ମୁଁ ଖାଇଛି, ଭେଜ୍ ଖାଇଛି, ବଢ଼ିଆ ଲାଗିଛି। ହେଲା, ତ ଆଜି ତ ନନଭେଜ୍ ଖାଇବୁ।
ତାହେଲେ ଭଲ ଲାଗିବ ଆଉ।
ଖାଇବା, ଯଦି ଭଲ ଲାଗିଲା, ମୁଁ ତ ଖାଇଛି, ଭଲ ଲାଗିଲା, ଭଲ ଲାଗିଲା, ବାପାଙ୍କ ପାଇଁ ରୋଲଟା ନେଇକି ଯିବା। ହେଲା। ଆଉ ସାଙ୍ଗମାନେ, ସେଇ ଯେଉଁ ଜାଗା କଥା କହୁଥିଲେ, ସେଠି ସେମାନେ ଆକ୍ଚୁଆଲି ଆଉ ନନଭେଜ୍ କରୁନାହାନ୍ତି, ସେଠି ଖାଲି ଭେଜ୍ କରୁଛନ୍ତି।
ମାନେ ଚାଟ୍, ଗୁପଚୁପ, ବାରମଜା, ମାନେ ଏଇ ଟାଇପ୍ର ଖାଇବା ପୁଣି।
ଆମେ ଯାଜପୁର ଆସିଲେ କ'ଣ କି ଆମର ବେଶୀ ବୁଲାବୁଲି ନଥାଏ, ଆମେ ଖିଆ ପିଆ ଟିକେ କରିଦେଇକି ବାହାରି ଯାଉ। ନର୍ମାଲ ଟିକେ କ'ଣ କିଣାକୁଣି ଥିବ, ଆମେ ଏମିତି ଖାଲି ପଳେଇ ଆସୁ, ଟୁଙ୍ଗ ଟୁଙ୍ଗ ହେଇ ବାହାରିକି ପଳଉ।
ମାନେ ଯଦି କିଛି ଏମର୍ଜେନ୍ସି ନଥିବ ବି ଆମେ ଆସୁନା।
ଆସ, ଏମର୍ଜେନ୍ସି କ'ଣ, ହଁ, ଦରକାର ଥିଲା, ବ୍ଲାଉଜ ଫ୍ଲାଉଜ କିଣିଲା, ଫଳ ଫଳ ଟିକେ ନେଲୁ। ସୁନାଟା ଯେମିତି ଦେଖେଇଲି, ସେଇଟା ତ ଛକରେ ହେଇଗଲା।
ଆଜିର ଆସିବାର ଗୋଟେ ମେନ୍ ରିଜନ୍ ହେଉଛି ମଙ୍ଗଳସୂତ୍ରଟା, କାରଣ ବହୁତ ଦିନ ମାନେ ମଙ୍ଗଳସୂତ୍ରଟା
କଣ?
ମଙ୍ଗଳସୂତ୍ରଟା ନା ବହୁତ ଦିନ ହେଲା ପଡ଼ିଲାଣି ନା, ବହୁତ ଦିନ ହେଲା, 2 ମାସ ପାଖାପାଖି ହେଇଗଲାଣି, ଖରାପ ହେଇଗଲାଣି। ତ ସେଥିପାଇଁ କେବଳ ତାରି ପାଇଁ ଆସିଲୁ। ଯଦି ମୁଁ ତାର ଯଦି ବି ଆସିଛି, ଆଉ ପରେ ପୁଣି କାହିଁ ଆସିବି? ଏକାଥରେ ବ୍ଲାଉଜ ଫ୍ଲାଉଜ ସବୁ ନେଇଯିବି। ଆଉ ଯାଜପୁର ଆସିଛି, ପୁଣି ରୋଲ ଖାଇବିନି ଯିବି?
ମୁଁ ଆଉ ଗୋଟେ ଟାଟୁ କରିବି, ହେଲା।
ନା।
ଏଇ ଟାଟୁଟା କରିଛି, ଏଇ ହାତରେ ଗୋଟେ କରିବି। ମୁଁ ଦେଖିଛି, ଆଜି କଥା ହଉଥିଲି, ସେ କହିଲେ 10,000 ପଡ଼ିବ, କରିଦେବା। ମୁଁ କହିଲି ଭାଇ, ଡିସକାଉଣ୍ଟ ହବ ନା ନାଇଁ? କହ, ତମ ପାଇଁ ଗୋଟେ କ'ଣ କରିଦେବା। ଆଉ କହିଲି ହଉ, କରିବି, କିନ୍ତୁ ଆଉ ଗୋଟେ।
ସେଦିନ ଯୋଉ କଷ୍ଟ, ମୁଁ କାନ୍ଦି।
ନହେଲେ ଏଇଟା ପୁରା କଭର ଅପ୍ କରିବି।
କିଛି ଦରକାର ତ ନାହିଁ, କଣ ଦରକାର ଅଛି ଟାଟୁ କରିବା? ସବୁ ବେକାର।
ସେମିତି କହିବନି, ମୋର ଇଚ୍ଛା ଅଛି।
ନା, କିଛି ଇଚ୍ଛା ଫିଚ୍ଛା ନାହିଁ। ଟାଟୁ ଫାଟୁ କିଏ କରେ? ଏଇଟା ମୁଁ ସତ କଥା, ମୁଁ ଜାଣିନଥିଲି ଟାଟୁରେ ଏତେ କଷ୍ଟ ବୋଲି। 11 11।
ଆରେ ପେନ୍ ହବ ନା, 19ଟା ନିଡିଲ ପୁରେଇଲା।
ମୁଁ ଦରକାର ନାହିଁ ଲୋ ମା, ମୋ ଦରକାର ନାହିଁ ଲୋ, ମୋ ଦରକାର ନାହିଁ, ଦରକାର ନାହିଁ, ମୋ ଦରକାର ନାହିଁ।
ସେ ଗଲା ଚାଉମିନ, ଫୁଲି ଲୋଡେଡ୍ ବାଲା ଚିକେନ ଆଉ ଏଗ୍ ଚାଉମିନ, ପୁରା ହେଭି ଟେଷ୍ଟ। ଟେଷ୍ଟ କର। ଟେଷ୍ଟ ମସ୍ତ ତାଙ୍କର, ହେଭି ଟେଷ୍ଟ ନା ମୋବାଇଲ।
ତମେ ମତେ ଖୋଇଦେଲ, କିନ୍ତୁ ମୁଁ ତମକୁ ଖୋଇଦେଲିନି କାହିଁକି କହିଲ? ଟେଷ୍ଟ ବଢ଼ିଆ ନାହିଁ? ୟମି। ସେ କାହିଁ ବନ୍ଦ କରିଦେଲେ? କ'ଣ ଗୋଟେ ହେଇଥିବ ପ୍ରୋବ୍ଲେମ୍ କି କ'ଣ ପାଇଁ ହେଇଥିବ ଗୋଟେ ବନ୍ଦ କରିଦେଲେ।
ହେଲା, ଆମେ ଗୋଟେ ଖାଉଛୁ, ତାପରେ ଯଦି ଆମ ପେଟ ନ ପୁରିଲା ଆମେ ପୁଣି ଦୁଇଟା ଖାଇବୁ। ଚାଉମିନ ଦୁଇଟା ହାଫ୍ ପ୍ଲେଟ୍ ବାଡ଼େଇ ଦେଲୁ। ହାଫ୍ ପ୍ଲେଟ୍ କ'ଣ, ଆମକୁ ଲାଗିଲା ଦୁଇଟା ଫୁଲ୍ ପ୍ଲେଟ୍ ଭଳିଆ। ଖାଇସାରିଲା ପରେ ରୋଲ୍ ଗୋଟେ ଆଣିଲୁ ଆଉ କଟିଂ କରିଦେଲୁ, କାହିଁକିନା ସେ ଅଧା ଖାଇବ ଛାଡ଼ିବ, ମୁଁ ଜାଣିଛି, ତ ଅପେକ୍ଷା କରିହେବନି, ସେଥିପାଇଁ କଟିଂ କରିକି ନେଇ ଆଇଲୁ। ଫାଷ୍ଟ ବାଇଟ୍ ନେ। ଘରେ ଚିକେନ୍, ଟୋଟାଲ ଚିକେନ୍ ପଡ଼ିଛି। ଭଲ ଚିକେନ୍ ତ ପଡ଼ିଛି। ପେଟ କମାଇବା ପାଇଁ ପିଉଛି ଚିଆ ସିଡ୍ସ, ଗରମ ପାଣି, ଜିରା ପାଣି।
ଖାଇଦେଲେ କ'ଣ ହବ?
ଆସିକି ଖାଉଛି ଚାଉମିନ ରୋଲ।
ଗିନି ଖାଇଲେ କ'ଣ ହବ?
କ'ଣ ହେଇଛି ମୋ ଧନ ଦିଟାଙ୍କ? କ'ଣ କହୁଛ ମୋ ସୁନା ଦିଟା? କ'ଣ କହୁଛ ମୋ ଧନ ଦିଟାଙ୍କ? କ'ଣ କହୁଛୁ ଲୋ ମୋ ସୁନା? ମୋ ଉପରେ ଚଢ଼ିଗଲୁଣି। ଦେଖିଆ ଏ ଭାଇ, ତ ସାଙ୍ଗମାନେ, ଶୁଭ ଘରୁ ପଇଡ଼ ହେଇଛି। ଦେଖନ୍ତୁ କେଡ଼େ ବଡ଼ ବଡ଼ ପଇଡ଼।
ନା, ଏଗୁଡ଼ା ନଡ଼ିଆ ହେଇଯାଇଛି ଏଇଟା।
ଏଟା କେଡ଼େ ବଡ଼ ପଇଡ଼ଟା ଦେବୁ?
ନଡ଼ିଆ ହେଇଥିଲା।
ଇଏ ଧରିକି କେମିତି ବଇଥିଲା ଦେଖ ଏତିକି ପଛରେ।
ହାତ ଦେଖୁନ।
ହଁ, ସ୍ଲେଟ୍ କମଳା।
ଆଉ ଏଇଟା ଆପଣଙ୍କର ଇଏ ଅଜା।
ଖାଇବ କଉରା? କମଳା ଗୁଡ଼ା 80 ଟଙ୍କା, କୋଳିଟା ହେଲା 100 ଟଙ୍କା। କଣ ହସୁଛୁ କଣ? କୋଳି ଖାଇବ କଣ? ଭଲ ଜିନିଷଟା। ଆରେ ଏଟା ଭଲ ଜିନିଷଟା।
ଦେହ ପାଇଁ ଭଲ।
ଭଲ ଜିନିଷଟା।
କ୍ଷୀର ଯାଉଛି ବାବାଙ୍କୁ ଖୋଲି ଦେଇକି।
कैसा लगा खीरा गजा?
वो टेस्ट लगेगा।
ଟେଷ୍ଟ ଲାଗେଗା ନୁହଁ।
टेस्ट लग रहा है।
टेस्ट लग रहा है।
हाँ। जो आखिर हिंदी कर दो सो अच्छा लग रहा है। अरे वो
ଆଉଥରେ।
टेस्ट लग रहा है।
ତାଳୁ ଟେକି ଦଉଛି। ଆଖି ପତ୍ର ଦେଖୁନୁ, ଆଖି ପତ୍ର ଦେଖୁନୁ, ତାଳୁ ଟେକି ଦଉଛୁ। ଟେଷ୍ଟ ଲାଗିଲା। ଦେଖ ତାକୁ, ଦେଖି ଶୋଇଛନ୍ତି ଦେଖ, ଇଏ ମୁଣ୍ଡ ଦେଇ ଦେଖି ଶୋଇଛନ୍ତି ଦେଖ ଟିକେ ବୋଉ। ହେଁ? ଗେଲ କରା କରି ହଉଛନ୍ତି ଲୋ ଝିଅ। ହଁ ନା, ଇଏ ଏମିତି ତା ବେକ ତଳେ ଦେଇ ସେ ତା ବେକ ଉପରେ ଥୋଇକି ଏମିତି ଶୋଇଛି। ଏ ଦେଖ, ତାଙ୍କୁ ସୁବିଧା ହଉଛି ନା, ସେ କିନ୍ତୁ ହଉଛନ୍ତି ଦେଖ ନା। ବୋଉ ଦେଖ, ଦେଖ ଟିକେ ଦେଖ।
ଆସଲ ମା ଲୋ ସଖୀ ଗନ୍ଧେଇ।
ସିଏ ଯଦି ହଉଛନ୍ତି ଦେଖିକି ହସିବୁ ନା କି?
ହଁ, ଏଇଟା ପକେଇ ଦିଅନ୍ତୁ।
अच्छा लगा क्या बोलता हाँ।
क्या बोलता कहाँ ହେଲା, अच्छा लगा, अच्छा लगा, କଣ ତାଙ୍କର କହିଛନ୍ତି।
ମୋ ନାଲୁକୁ ଖାଇବାକୁ ଦଉନୁ ନା? ଛୋଟ ଛୁଆଙ୍କୁ ଦେଖିଲା ପରେ ମୋ ନାଲୁକୁ ଖାଇବାକୁ ଦଉନୁ ନା? ମୋ ନାଲୁକୁ କେହି ଖାଇବାକୁ ଦଉନାହାନ୍ତି।
ର ର ଦିମିର।
ସେ ବି ରାଗିଛି, ସେ କିଛି ବି ଆଉ କହୁନି, ଉଠୁନି। ତାକୁ ଦେଇଦେ ଗୋଟେ ଟା।
ନା ନା, ଏରା ଅଛନ୍ତି। ଯାଉନୁ, ଯା ଯା, ଭିତରକୁ ଯା, ଯାଉନୁ ଯା। ଆରେ ନାଲୁ ନେ, ନାଲୁ, ହେ ନାଲୁ, ଗଳା ଧରି ଖାଇବ। ନାଲୁ ନେ ନେ ନେ, ଆ ଆ ନାଲୁ।